ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ମୁଁ +2 ସେକେଣ୍ଡ ଇୟର୍ ଓଡ଼ିଆ ଅପସନାଲର ସାବରମତୀର ମହାମାନବର ଚରଣ ତଲେ, ଯାହା ଲେଖିଛନ୍ତି ଗୋଦାବରୀଶ ମହାପାତ୍ର, ସେହି ପାଠ ମଧ୍ୟରୁ ଅନେକ MCQ question discussion କରିବି। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ। ପ୍ରଶ୍ନ ନମ୍ବର 1, ନିଷ୍ପେଷିତର ଆସନକୁ ଗାନ୍ଧିଜୀ କ'ଣ କରିଥିଲେ? ଯାହାର ଅପସନ୍ କ ଉଚ୍ଚ, ଖ ଶାନ୍ତ, ଗ କୁସୁମମୟ, ଘ ସୁଷମାମୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ସୁଷମାମୟ। 2 ନମ୍ବର ପ୍ରଶ୍ନ, ଗାନ୍ଧିଜୀଙ୍କ ସତ୍ୟବଚନ କେଉଁଠାରେ ପ୍ଲାବନ ସୃଷ୍ଟି କରିଥିଲେ? ଯାହାର ଅପସନ୍ କ ଧରଣୀଯାକ, ଖ ବିଶ୍ୱଯାକ, ଗ ପୃଥିବୀଯାକ, ଘ ସ୍ୱର୍ଗଯାକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଧରଣୀଯାକ। 3 ନମ୍ବର ପ୍ରଶ୍ନ, କପିଳ ବାସ୍ତୁ ତ୍ୟାଗ କରି କିଏ ଦୂରକୁ ଚାଲି ଯାଇଥିଲେ? ଏହାର ଅପସନ୍ କ ମହାବୀର, ଖ ଗୌତମ ବୁଦ୍ଧ, ଗ ଅଶୋକ, ଘ ଖାରବେଳ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଗୌତମ ବୁଦ୍ଧ। ଦେଖିବା 4 ନମ୍ବର ପ୍ରଶ୍ନ, ଦ୍ୱାରକାର ଦେବତା କିଏ? ଯାହାର ଅପସନ୍ କ ଶ୍ରୀକୃଷ୍ଣ, ଖ ବଳରାମ, ଗ ଶିବ, ଘ ବ୍ରହ୍ମା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଶ୍ରୀକୃଷ୍ଣ। 5 ନମ୍ବର ପ୍ରଶ୍ନ, ସବୁରି ମନରେ କାହାର ଜୀବନ ବଲି ଜଳୁଛି? ଯାହାର ଅପସନ୍ କ ନିମାଇ, ଖ ଦ୍ୱାରକା ଦେବତା, ଗ ବୁଦ୍ଧଦେବ, ଘ ମହାତ୍ମା ଗାନ୍ଧୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ମହାତ୍ମା ଗାନ୍ଧୀ। 6 ନମ୍ବର ପ୍ରଶ୍ନ, ଗାନ୍ଧିଜୀଙ୍କ ପ୍ରଭାବରେ ଦୃଶ୍ୟବତୀ କ'ଣ ପାଲଟିଗଲା? ଯାହାର ଅପସନ୍ କ ସାବରମତୀ, ଖ ଗୋଦାବରୀ, ଗ କୃଷ୍ଣା, ଘ କାବେରୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ସାବରମତୀ। 7 ନମ୍ବର ପ୍ରଶ୍ନ, ସାବରମତୀ କାହାର ନାମ? ଯାହାର ଅପସନ୍ କ ନଦୀର ନାମ, ଖ ପାହାଡ଼ର ନାମ, ଗ ପ୍ରଦେଶର ନାମ, ଘ ପୁଷ୍କରିଣୀର ନାମ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ନଦୀର ନାମ। 8 ନମ୍ବର ପ୍ରଶ୍ନ, ନିର୍ଯାତନର ଦହନ ଜାଲାକୁ ଗାନ୍ଧିଜୀ କେଉଁଠି ଧାରଣ କରେ ବା କଲେ? ଯାହାର ଅପସନ୍ କ ବକ୍ଷରେ, ଖ କଣ୍ଠରେ, ଗ ଶିରରେ, ଘ ପାଦରେ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ବକ୍ଷରେ। 9 ନମ୍ବର ପ୍ରଶ୍ନ, କାହାର ଆସନକୁ ମହାମାନବ କୁସୁମମୟ କରିଦେଲେ? ଯାହାର ଅପସନ୍ କ ସ୍ୱାଧୀନତା ସଂଗ୍ରାମୀର, ଖ ଶିଳ୍ପପତିର, ଗ ଧନୀକର, ଘ ନିଷ୍ପେଷିତର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ନିଷ୍ପେଷିତର। 10 ନମ୍ବର ପ୍ରଶ୍ନ, ଦୀନବନ୍ଧୁ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଯାହାର ଅପସନ୍ କ ମହାତ୍ମା ଗାନ୍ଧୀ, ଖ ବୁଦ୍ଧଦେବ, ଗ ନିମାଇ, ଘ କପିଲାବସ୍ତୁର ରାଜା। ଯାହାର ଉତ୍ତର ହେଉଛି ଅପସନ୍ କ ମହାତ୍ମା ଗାନ୍ଧୀ। ପ୍ରଶ୍ନ ନମ୍ବର 11, ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ଯାହାର ଅପସନ୍ କ ମହାରାଷ୍ଟ୍ର, ଖ ଗୁଜୁରାଟ, ଗ ବିହାର, ଘ ଓଡ଼ିଶା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଗୁଜୁରାଟ। 12 ନମ୍ବର ପ୍ରଶ୍ନ, ମହାମାନବଙ୍କର ପଥ କିପରି ଥିଲା? ଯାହାର ଅପସନ୍ କ ପୁଷ୍ପମୟ, ଖ ଲବଣୀମୟ, ଗ କଣ୍ଟକମୟ, ଘ ସଲିଳମୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ କଣ୍ଟକମୟ। 13 ନମ୍ବର ପ୍ରଶ୍ନ, କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? ଯାହାର ଅପସନ୍ କ କଟି ମେଖଲା, ଖ କଣ୍ଠମାଲା, ଗ ଶିରଭୂଷଣ, ଘ ମଥା ତିଲକ। ଯାହାର ଉତ୍ତର ହେଉଛି ଅପସନ୍ ଖ କଣ୍ଠମାଲା। 14 ନମ୍ବର ପ୍ରଶ୍ନ, ମହାମାନବ କହିଲେ କାହାକୁ ବୁଝାଯାଏ? ଯାହାର ଅପସନ୍ କ ନେହେରୁ, ଖ ମହାତ୍ମା ଗାନ୍ଧୀ, ଗ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଘ ଲୋକମାନ୍ୟ ତିଲକ।
ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ମହାତ୍ମା ଗାନ୍ଧୀ। କିବା 15 ନମ୍ବର ପ୍ରଶ୍ନ, କତି ଟଟେ ଦିନ କପିନ କିଏ ଧାରଣ କରିଥିଲେ? ଯାହାର ଅପସନ୍ କ ନେହେରୁ, ଖ ଗାନ୍ଧିଜୀ, ଗ ଶ୍ରୀକୃଷ୍ଣ, ଘ ନିମାଇ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଗାନ୍ଧିଜୀ। 16 ନମ୍ବର ପ୍ରଶ୍ନ, ଦୃଶ୍ୟବତୀ କାହାର ନାମ? ଯାହାର ଅପସନ୍ କ ଏକ ନଦୀର ନାମ, ଖ ଏକ ପାହାଡ଼ର ନାମ, ଗ ଏକ ପ୍ରଦେଶର ନାମ, ଘ ଏକ ସହରର ନାମ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଏକ ନଦୀର ନାମ। 17 ନମ୍ବର ପ୍ରଶ୍ନ, ନିମାଇ କିଏ? ରାମକୃଷ୍ଣ ପରମହଂସ କ, ଖ ବିବେକାନନ୍ଦ, ଗ ଶ୍ରୀ ଚୈତନ୍ୟ, ଘ ରାମାନୁଜ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଶ୍ରୀ ଚୈତନ୍ୟ। 18 ନମ୍ବର ପ୍ରଶ୍ନ, ନିବିଡ଼ ତିମିର ଭେଦି କିଏ ହସେ? ଯାହାର ଅପସନ୍ କ ବିଜୁଳି, ଖ ତପନ, ଗ ପଦ୍ମ, ଘ ତାରା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ତପନ। 19 ନମ୍ବର ପ୍ରଶ୍ନ, ଗାନ୍ଧିଜୀଙ୍କ ସତ୍ୟବଚନ କେଉଁଠାରେ ପ୍ଲାବିତ ହୋଇଥିଲା? ଯାହାର ଅପସନ୍ କ ସାବରମତୀରେ, ଖ ଦୃଶ୍ୟବତୀରେ, ଗ ଧରଣୀ ଯାକ, ଘ ଭାରତ ଯାକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଧରଣୀ ଯାକ। ଏହି ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିଦିଅନ୍ତୁ। RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ ଆହୁରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।